ଆଉ ବନ୍ୟା ଯନ୍ତ୍ରଣା ଏପର୍ଯ୍ୟନ୍ତ ସରିନି, କିନ୍ତୁ ପଛକୁ ପଛ ପୁଣି ଥରେ ଆସିଲାଣି ଆହୁରି ଲଘୁଚାପ। ପଛକୁ ପଛ ଅଗଷ୍ଟରେ ଦୁଇଟି ଲଘୁଚାପ ପୁଣି ଥରେ ଘାରିଲାଣି ବନ୍ୟାର ଭୟ। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବଡ଼ ବଡ଼ ନଦୀରେ ବନ୍ୟା ଆସିପାରେ, ଏଭଳି ଆଶଙ୍କା ଦେଖାଦେଇଛି। ଆଉ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 15ଟି ଜିଲ୍ଲାକୁ ଅରେଞ୍ଜ ଏବଂ ବାକି 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସେହିପରି ଆସନ୍ତା 14 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ଯଦି ଲଗାତାର 10 ଦିନ ଧରି ବର୍ଷା ଜାରି ରୁହେ, ତେବେ ପୁଣି ଥରେ ବଡ଼ ବନ୍ୟା ଆସିପାରେ। ସେପଟେ ଲାଗି ରହିଥିବା ବର୍ଷା ଯୋଗୁଁ ବାଲେଶ୍ୱରର ଜଳକା, ଭଦ୍ରକର ସାଳନ୍ଦୀ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଜୁଲାଇରେ ବର୍ଷାରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତି ଏପର୍ଯ୍ୟନ୍ତ ଥମି ନାହିଁ, ପାଣି ଛାଡ଼ି ନାହିଁ। ଅଗଷ୍ଟରେ ପଛକୁ ପଛ ଲଘୁଚାପ ବର୍ଷା ପୁଣି ଥରେ ବନ୍ୟାକୁ ଡାକି ଆଣିବ ବୋଲି ଆଶଙ୍କା ଦେଖାଦେଲାଣି। ଅଧିକ ଅଧିକ ଆଲୋଚନା ଏ ବିଷୟରେ କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ସାହୁ ଯୋଡ଼ି ହେଉଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ସାହୁ, ଲଘୁଚାପକୁ ନେଇକି ବର୍ତ୍ତମାନ ସମୟରେ କ'ଣ ଆକଳନ କରାଯାଉଛି? ଜୁଲାଇରେ ଯେଉଁ ଲଘୁଚାପ ବର୍ଷା ହେଲା, ତାହା କେମିତି ପୁରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବନ୍ୟା ବିପାତ ଆଣିଲା, ତାହା ତ ଆମେ ଦେଖିଲେ। କିନ୍ତୁ ଅଗଷ୍ଟରେ ଏ ବର୍ଷାକୁ ନେଇକି କ'ଣ ପୂର୍ବାନୁମାନ କରାଯାଉଛି ବର୍ତ୍ତମାନ ସମୟରେ, ଡକ୍ଟର ସାହୁ?
ଏବେ ଯେଉଁ ଲଘୁଚାପ କଥା କହୁଛନ୍ତି, ଆଜି ବା କାଲି ଫର୍ମେସନ୍ ହେବ, ଏଥିରେ ଯେଉଁ ଆପଣଙ୍କର ଜୁଲାଇ ମାସ ଯେଉଁ ଲଘୁଚାପ କ୍ଷେତ୍ର ଥିଲା, ତାର ପ୍ରେସର ଭ୍ୟାଲୁ ବହୁତ କମ୍ ଥିଲା। ଇଏ ପ୍ରେସର ଭ୍ୟାଲୁ 1000 ମିଲିବାର ବା ତା ଚାହିଁ ସ୍ଲାଇଟଲି କମ୍ ରହୁଛି। ବର୍ଷା ରହିବ, ମନସୁନ୍ ରେନ୍ ରହିବ। କିଛି ଓଡ଼ିଶାର ବିଭିନ୍ନ ପାର୍ଟରେ ମନସୁନ୍ ରହିବ, କାରଣ ଆପଣଙ୍କର ସୂର୍ଯ୍ୟକିରଣ ପ୍ରଭାବ ରହୁଛି, ଗରମ ହିଟ୍ ରହୁଛି। ସେ ହିଟ୍ ଫଳରେ ଘଡ଼ଘଡ଼ି ଜନିତ ବର୍ଷା ବି ହେବ, କାରଣ ଘଡ଼ଘଡ଼ି ଜନିତ ବର୍ଷା ରହିଲେ ବର୍ଷାର ପରିମାଣ ଟିକେ ଅଧିକ ହୋଇଥାଏ, ସ୍ପେଲ୍ ଯେଉଁ ଆସେ। ଆଉ ଏଇ ସିଷ୍ଟମଟା ଥୋଡ଼ା ବହୁତ ଅସିଲେଟ୍ କରୁଛି। ହେଇପାରେ 11-12 ତାରିଖ ବେଳକୁ ୱିଣ୍ଡର ସ୍ପିଡ଼ ବଢ଼ିଯିବ। ଏଇଟା ଉତ୍ତର ବଙ୍ଗୋପସାଗର ଆସପାସ ରିଜିୟନରେ ଘନୀଭୂତ ହେଇକରି ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହୁଛି।
ଆଚ୍ଛା, ଦୁଇ ଦୁଇଟି ଲଘୁଚାପ ଆସୁଛି କି? କାରଣ 14 ତାରିଖ ବେଳକୁ ପୁଣି ଥରେ ଆଉ ଏକ ଲଘୁଚାପ ଆସିବ କି ଏବଂ ୟାର ପ୍ରଭାବ ରାଜ୍ୟ ଉପରେ କେମିତି ରହିବ, ସୁତ ସାହୁ?
କାରଣ ମନସୁନ୍ ସମୟରେ ଆପଣଙ୍କର ୱେଦର ପାରାମିଟର୍ସ ଫ୍ରିକ୍ୱେଣ୍ଟଲି ଚେଞ୍ଜେବୁଲ୍ ରହୁଛି, ଚେଞ୍ଜ ରହୁଛି। ମାନେ ନେକ୍ସଟ 3 ଦିନ ପରେ କ'ଣ ହେବ, ସେଇଟା ଭେରି ଡିଫିକଲ୍ଟ, କାରଣ ତା ଆମେ ଯାହାଟା କହିଥାଉ ଥାର୍ଡ଼ ଡେକୁ ସେଇଟା ଚେଞ୍ଜ ହେଇଯାଉଛି, କାରଣ ମଡ଼େଲ ବି ଫ୍ଲକ୍ଚୁଏଟ୍ କରୁଛି ତାର ଯେଉଁ ଫୋରକାଷ୍ଟ। ସେଥିପାଇଁ ଏକ୍ଜାକ୍ଟଲି କହିହେବନି। କିନ୍ତୁ ଏବେ ଆଜି କାଲି ଭିତରେ ଯେଉଁ ଲଘୁଚାପ, ସେ very coast to the close, ମାନେ କୋଷ୍ଟକୁ ରହିବ, କୋଷ୍ଟ ପାଖାପାଖି, ଆଉ କିଛି ପୋର୍ସନ୍ ସମୁଦ୍ରରେ ରହିବ। ଆଉ ଘୂର୍ଣ୍ଣିବଳୟଟା ରହୁଛି ସେ ଆମର ଉତ୍ତର ଓଡ଼ିଶା, ତାର ନିୟର ବାଇ ରିଜିୟନରେ ବର୍ଷା ରହିବ, ମାନେ ହୋଲ୍ ଓଡ଼ିଶାରେ ବର୍ଷା ରହିବ, କାରଣ ହିଟ୍ ରହୁଛି, ଆପଣ ଖରା ରହୁଛି, ବାୟୁମଣ୍ଡଳରେ ପ୍ରାୟ 85ରୁ 90% ଭିତରେ ହ୍ୟୁମିଡ଼ିଟି ରହୁଛି, ପ୍ରାୟ ଚାରିଆଡ଼େ ରହୁଛି। ଆଉ ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି, ଆଇଦର ପଶ୍ଚିମ ଦିଗରୁ ହେଉ ବା ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆସୁଛି, ସେଥିରେ ଆପଣଙ୍କର ଜଳୀୟ ବାଷ୍ପ ବି ଆସୁଛି, ଆଉ ସମୁଦ୍ର ପଟରୁ ବି ପାଖାପାଖି ରହୁଛି, କିଛି ନା କିଛି ୱିଣ୍ଡ ଫ୍ଲୋ ରହୁଛି, ଯାହାଫଳରେ କି ବର୍ଷା କଣ୍ଟିନ୍ୟୁ ରହିବ। କିନ୍ତୁ ଏମିତି କୌଣସି ଏବେ ଏତେ ଅଧିକ ଆଲାର୍ମିଂ ନାହିଁ, କାରଣ କୋଇ ଲାର୍ଜ ଏରିଆରେ ଅଧିକ ବର୍ଷାର ସେମିତି ଜଣାପଡ଼ୁନି। ଗୋଟେ ପକେଟରେ ଗୋଟେ ଜିଲ୍ଲାରେ ହେଇପାରେ ବା କ'ଣ ସେମିତି ବର୍ଷା ହେଇପାରେ, କିନ୍ତୁ 4-5ଟା ଜିଲ୍ଲାରେ ଏକ ସମୟରେ ଏତେ ବର୍ଷାର ସେମିତି କିଛି ସମ୍ଭାବନା ଜଣାପଡ଼ୁନି।
ଏବେ ଏବେ ବନ୍ୟା ଛାଡ଼ିଛି, ଏବେ ବି ବନ୍ୟା ଅଞ୍ଚଳରୁ ପାଣି ସମ୍ପୂର୍ଣ୍ଣ ଭାବରେ ଛାଡ଼ି ନାହିଁ। ତ ଲୋକମାନଙ୍କ ଭିତରେ ଭୟ ବି ରହୁଛି କି ଲଘୁଚାପ ଯେହେତୁ ଆସୁଛି, ଏହାର ପ୍ରଭାବରେ ଜୋରରେ ବର୍ଷା ହେବ କି, ଆଉ ବର୍ଷା ହେବା ଦ୍ୱାରା ପୁଣି ଥରେ ବନ୍ୟା ସ୍ଥିତି ସୃଷ୍ଟି ହେଇପାରେ କି?
ନାଇଁ, ଏବେ ଯେଉଁ ରହୁଛି ସିଷ୍ଟମଟା ଆଜିକାଲି ଭିତରେ, ସେଥିରେ ଏତେ କିଛି ଭୟାବହତା ନାହିଁ। କିନ୍ତୁ ଯେଉଁଟା 12-13 ବେଳକୁ ଯେଉଁ ସିଷ୍ଟମଟା ଆଇଦର ଏଇଟା ଘନୀଭୂତ ହେବ କି ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବ, ସେଥିରେ ଆପଣଙ୍କର ବର୍ଷାର ପରିମାଣ ଟିକେ ବଢ଼ିପାରେ, କାରଣ ୱିଣ୍ଡର ସ୍ପିଡ଼ ଅଧିକା ରହୁଛି। ଏବେ ୱିଣ୍ଡର ସ୍ପିଡ଼ ଏତେ ନାହିଁ, ସେତେବେଳକୁ ୱିଣ୍ଡର ସ୍ପିଡ଼ ରହୁଛି ଆଉ ପ୍ରେସର ଭ୍ୟାଲୁ ସ୍ଲାଇଟଲି କମ୍ ବି ରହୁଛି। ସେତେବେଳେ କିଛି ଜାଗାରେ ବର୍ଷା ହେଇପାରେ। ଆପଣଙ୍କର ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ଏଇ ଯେଉଁ ରହିଛି, ସେଠି କିଛି ବର୍ଷାର ସମ୍ଭାବନା ରହୁଛି।
ଉପକୂଳ ଅଞ୍ଚଳ ଏବଂ ଉତ୍ତର ଓଡ଼ିଶାରେ ଖାସ କରି ଯେତେବେଳେ ବାଲେଶ୍ୱର, ମୟୂରଭଞ୍ଜ କଥା ଆପଣ କହୁଛନ୍ତି, ସେଇ ଅଞ୍ଚଳରେ ବର୍ଷା ହେଇଥିଲା। ଏବେ ବି ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦୁଝର ଏସବୁ ଜିଲ୍ଲାଗୁଡ଼ିକରେ କେମିତି ବନ୍ୟା ହେଲା ଆମେ ତାହା ଦେଖିବାକୁ ପାଇଲେ। ତେଣୁ ଏଥର ଯେଉଁ ଲଘୁଚାପ ସୃଷ୍ଟି ହେଉଛି, ୟାର ପ୍ରଭାବ ବିଶେଷ କରି ଉପକୂଳ ସହିତ ଉତ୍ତର ଓଡ଼ିଶାରେ ମଧ୍ୟ ରହିପାରେ କି?
ନାଇଁ, ଯେଉଁଟା ଆଗରୁ ଥିଲା ଲଗାଣ ବର୍ଷା, ସେଟା ଏଥିରେ ଏତେ ଲଗାଣ ବର୍ଷା ନାହିଁ। ଏଇଟା ସ୍ପେଲ୍ ବର୍ଷା ହେବ, ଯେ ଗୋଟାଏ ବା ଦୁଇଟା ସ୍ପେଲ୍ ଆସିବ ବର୍ଷା। ସେଥିରେ କ'ଣ ଆପଣଙ୍କର ଲଗାଣ ବର୍ଷା କଣ୍ଟିନ୍ୟୁଅସଲି 6-7 ଘଣ୍ଟା କଣ୍ଟିନ୍ୟୁ କରୁଥିଲା, ସେମିତିଆ କାହିଁ ଏଥିରେ ଜଣାପଡ଼ୁନି ଯେଉଁଟା ଆଜି ବା କାଲି ଲଘୁଚାପ ହେବ। କିନ୍ତୁ ଉପକୂଳ ଓଡ଼ିଶାରେ ବର୍ଷା ରହିବ, ମାନେ ଆପଣଙ୍କର ଇଭିନ୍ ଦକ୍ଷିଣ ଓଡ଼ିଶାରେ ବି ଗଞ୍ଜାମ, ନୟାଗଡ଼ ଏଗୁଡ଼ା ଯେଉଁ ପକେଟ୍ ଅଛି, ସେଠି ମଧ୍ୟ ବର୍ଷାର ବି ସମ୍ଭାବନା ରହୁଛି।
ବର୍ତ୍ତମାନ ନଦୀରେ ଜଳସ୍ତର ଅଧିକ ରହିଛି, କାରଣ ଗଲାଥର ବର୍ଷା ପରେ ପରେ ପୁରା ନଦୀ ଗୁଡ଼ିକ ଭରି ହେଇ ରହିଛି। ଏବେ ଯଦି ବର୍ଷା ହୁଏ ପୁଣି ଥରେ ନଦୀର ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ଦେଖା ଦେଇପାରେ କି ବା ଆଶଙ୍କା ରହିଛି କି, ସେ ଦିଗରେ କ'ଣ କୁହାଯାଇପାରେ?
ନା, ଆମର ଉତ୍ତର ପଟରେ ଯେଉଁ ଆପଣଙ୍କର ଥିଲା ବ୍ରାହ୍ମଣୀ, ବୈତରଣୀ ହେରିକାର ଯେଉଁ, ସେଠି ସ୍ପେଲ୍ ରେନ୍ ରହିବ ସେ ଯେଉଁ ଜିଲ୍ଲା ଗୁଡ଼ିକରେ, କିନ୍ତୁ ଏତେଟା ମାନେ ବର୍ଷା ରହିବନି ଯେ ଆପଣଙ୍କର ପୁଣି ନଦୀ ଫୁଲିବ ବା ଫ୍ଲଡ଼ ଆସିବ। ଆଉ ସେମିତି ପଶ୍ଚିମ ଆମର ଯେଉଁ ଛତିଶଗଡ଼ ରିଜିୟନ୍ ବି ଆମର ଓଡ଼ିଶା ଭଳିଆ ସେଠି ମଧ୍ୟ ବର୍ଷା ହେଉଛି। କେଉଁ କେଉଁ ଜାଗାରେ 50, 100 ମିଲି, 80 ମିଲିମିଟର ବା 70 ମିଲିମିଟର, କିନ୍ତୁ ସବୁ ଜାଗାରେ ହେଉନି, ଗୋଟେ ଦୁଇଟା ଜାଗାରେ କେଉଁଠି ହେଉଛି। ବାକି ରେଷ୍ଟ ଜାଗାରେ ଆପଣଙ୍କର ଆଇଦର ମଡରେଟ୍ ରେନ୍ ହେଉଛି ବା ଲାଇଟ୍ ରେନ୍ ହେଉଛି।
ଆଚ୍ଛା, ମନସୁନ୍ ସମୟରେ ଇଏ ଲଘୁଚାପ ସ୍ୱାଭାବିକ ନା ଏବେ ବି ବର୍ଷା କମ୍ ରହିଛି, କ'ଣ କୁହାଯାଉଛି? ଆପଣଙ୍କର ଆକଳନ କ'ଣ କହୁଛି, ହିସାବ ଏପର୍ଯ୍ୟନ୍ତ କେତେ ମାତ୍ରାରେ ବର୍ଷା ହେଇଛି?
ନାଇଁ, ଆମର ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 25 କି 26% ପ୍ଲସ୍ ଅଛି, ମାନେ ଅଧିକା ବର୍ଷା ହେଲାଣି। କାରଣ ଜୁଲାଇ ମାସରେ ବର୍ଷାର ପରିମାଣ ବହୁତ ଅଧିକ ରହିଲା, ଯଦିଓ ଜୁନ୍ରେ ଡେଫିସିଟ୍ ଥିଲା। ଦୁଇଟା ଯାକ ମିଶାଇ ଦେଲେ ଆପଣଙ୍କର ମାନେ ବର୍ଷାର ପରିମାଣ ଅଧିକ ବଢ଼ିଯାଉଛି। ଯେତିକି ହେବା କଥା ଜୁନ୍ ଜୁଲାଇରେ ବର୍ଷା, ତାଠାରୁ ଅଧିକା ହେଇଛି। କିନ୍ତୁ ଏଇ ଟେଣ୍ଡେନ୍ସି କଣ୍ଟିନ୍ୟୁ କରିପାରେ, କାରଣ ଡ୍ରାଇ ପିରିୟଡ଼ ଦେଖାଉନି। ପ୍ରାୟ ଆରବ ସାଗରରୁ ଆପଣଙ୍କର ପ୍ରାୟ ଦକ୍ଷିଣ ପଶ୍ଚିମ ବା ପଶ୍ଚିମ ଦିଗରୁ ଇନଫ୍ଲୋ ଓଡ଼ିଶା ଆଡ଼କୁ ରହୁଛି। କିଛି ନା କିଛି ଜଳୀୟ ବାଷ୍ପ ଆସିବ, ଲୋକାଲାଇଜ୍ ଯେଉଁ ଆପଣ ଯେଉଁ ରହୁଛି, ହିଟ୍ ରହୁଛି ବା କ'ଣ ରହୁଛି, ବା ଆପଣଙ୍କର ଘୂର୍ଣ୍ଣିବଳୟ ବା ଲଘୁଚାପ ଯେଉଁ ରହୁଛି, ସେ ଫେଭରେବୁଲ୍ ହେବ ବର୍ଷା କରିବା ପାଇଁ। ସେମିତି କିଛି କୌଣସି ବର୍ଷା କମିବାର କିନ୍ତୁ ଜଣାପଡ଼ୁନି, କିନ୍ତୁ ବର୍ଷା କଣ୍ଟିନ୍ୟୁ ହେବ। ଡେ ଟୁ ଡେ ଭାରିଏସନ୍ ଥୋଡ଼ା ହେଇପାରେ, କେଉଁଦିନ ଅଧିକା ହେବ, କେଉଁଦିନ କମ୍ ହେବ, ଲାଇକ୍ that ରହିବ। କିନ୍ତୁ ଲଘୁଚାପ କ୍ଷେତ୍ର ଫର୍ମେସନ୍ ହେଲେ ବର୍ଷାର ପରିମାଣ ବଢ଼ିବ। ସେଥିପାଇଁ ଆଜିକାଲି କିଛିଟା ଜାଗାରେ ବର୍ଷା ବଢ଼ିପାରେ, କିନ୍ତୁ ସେଟା ଏତେଟା ଆଲାର୍ମିଂ ନାହିଁ, କିନ୍ତୁ ପକେଟ୍ ୱାଇଜ୍ ସ୍ପେଲ୍ ରେନ୍ ହେବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆମକୁ ସମୟ ଦେଇଥିଲେ। ଡକ୍ଟର ଶରତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ପଛକୁ ପଛ ଦୁଇଟି ଲଘୁଚାପ ଆସୁଛି, ଯାହା ପାଣିପାଗ ବିଶେଷଜ୍ଞଙ୍କର କହିବା କଥା। ଡକ୍ଟର ସାହୁ ମଧ୍ୟ କହୁଥିଲେ କି ଭାରୀ ବର୍ଷା ଦେଖିବାକୁ ମିଳି ନପାରେ, ଲଗାଣ ବର୍ଷା ଯେଉଁଭଳି ଭାବରେ ଗଲା ଦିନରେ ବର୍ଷା ଲଘୁଚାପ ସମୟରେ ଆମେ ଦେଖିବାକୁ ପାଇଥିଲେ, ହୁଏତ ତାହା ଦେଖିବାକୁ ନ ମିଳିପାରେ, କିନ୍ତୁ ବର୍ଷା ହେବ। ଉପକୂଳ ଏବଂ ଉତ୍ତର ଓଡ଼ିଶାର କିଛି ପ୍ୟାଚ୍ରେ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ ବର୍ତ୍ତମାନ ସମୟରେ କରାଯାଇପାରୁଛି। ପରବର୍ତ୍ତୀ ଖବରକୁ ଆସିବା। ହଦଗଡ଼ ଡ୍ୟାମ୍ରୁ ଜଳ ନିଷ୍କାସନ ହ୍ରାସ ଯୋଗୁଁ ଏବେ ସାଳନ୍ଦୀ ନଦୀରେ ଜଳସ୍ତର ଧୀରେ ଧୀରେ କମୁଛି। ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ଯୋଗୁଁ ଗତ 2 ଦିନ ତଳେ ଡ୍ୟାମ୍ରୁ ପ୍ରତି ସେକେଣ୍ଡରେ 2200 ଘନଫୁଟ ଜଳ ନିଷ୍କାସନ କରାଯାଉଥିଲା, ଯେଉଁଥିପାଇଁ ସାଳନ୍ଦୀ ନଦୀର ଜଳସ୍ତର ରାଜଘାଟଠାରେ ବିପଦ ସଂକେତ 17 ଫୁଟ ରହିଥିବା ବେଳେ ଜଳସ୍ତର 16.70 ମିଟର ଉପରେ ପ୍ରବାହିତ ହେଉଥିଲା। ଅର୍ଥାତ୍ ପାଖାପାଖି ବିପଦ ସଂକେତରେ ପ୍ରବାହିତ ହେଉଥିଲା ଜଳସ୍ତର ସାଳନ୍ଦୀ ନଦୀରେ, ଯେଉଁଥିପାଇଁ ପୁଣି ଥରେ ନଦୀ ଅବବାହିକାରେ ବା ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ଫଳରେ ବହୁ ତଳିଆ ଅଞ୍ଚଳ ପୁଣି ଥରେ ଜଳମଗ୍ନ ହୋଇପଡ଼ିଥିଲା। ତେବେ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ଦେଖି ଡ୍ୟାମ୍ କର୍ତ୍ତୃପକ୍ଷ ଜଳ ପରିଚାଳନା କରିଛନ୍ତି ସଠିକ୍ ଭାବରେ। ଏବେ 2200ରୁ 1400କୁ ହ୍ରାସ କରିବା ଯୋଗୁଁ ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଟଳିଯାଇଛି, କାରଣ ସାଳନ୍ଦୀ ନଦୀର ଜଳସ୍ତର ଏବେ ଧୀରେ ଧୀରେ କମିବ। ସାଳନ୍ଦୀ ନଦୀରେ ଜଳସ୍ତର ହ୍ରାସ ପାଇବା ପରେ ତିହିଡ଼ି ବ୍ଲକରେ ଲଞ୍ଜାତରା ନିକଟରେ ସାଳନ୍ଦୀର ଶାଖା ନାଳିଆ ନଦୀରେ ଯେଉଁ ଘାଇ ସୃଷ୍ଟି ହୋଇଥିଲା, ସେ ଘାଇକୁ ମଧ୍ୟ ବର୍ତ୍ତମାନ ସମୟରେ ମରାମତି କରାଯାଉଛି। ତପନ ସ୍ୱାଇଁ ଆମର ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ତପନ, ସାଳନ୍ଦୀ ନଦୀରେ ବନ୍ୟାକୁ ନେଇକି ଗୋଟେ ଡର।